ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, ଶୁଭ ସକାଳ, ହ୍ୟାପି ବିଶ୍ୱକର୍ମା ପୂଜା। ଆଜିର ଭିଡ଼ିଓଟି ବହୁତ ମୋବାଇଲ ହେବ, ତେଣୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। ତ ଆଜି ଟିକେ ଗାଡ଼ି ପୂଜା କରିବା। ଗାଡ଼ିଟା ଟିକେ ଧୋଇବା ଆଗେ, ତାପରେ ଗାଡ଼ି ପୂଜା କରିବା। ଗାଡ଼ି ପୂଜା କରିସାରିଲା ପରେ ଦେଖିବା କ'ଣ ଆଜି ହେଉଛି ବ୍ଲଗ୍ରେ। ଦେଖିବା ବ୍ଲଗ୍ଟା କିନ୍ତୁ ଆଜି ବହୁତ ବହୁତ ସୁନ୍ଦର ହେବ, ବହୁତ ଭଲ ହେବ, ଭଲ ହେବ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଟିକେ ଯିବା ମାର୍କେଟ ଯିବା, ଗାଡ଼ି ପୂଜା ହେବ, ସେଥିପାଇଁ ଯିବେ, ଟିକେ ମାଳ ଫାଳ ଆଣିବା ଆଉ କ'ଣ କେମିତି ରୋଷେଇ କରିବା କି କ'ଣ କେମିତି ମାର୍କେଟିଂ ଟିକେ କରିବା। ଆଉ
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe.
Phone ଅଛି ନା ଭାଇ? ଭାଇ।
10 ଟଙ୍କା 200।
210 ଟଙ୍କା ଆସିବନି।
ଗୋଟେ ମାଳ ଆଉ ସବୁ ସଜ।
ଆଜ୍ଞା, ଏଟା 2 ଟଙ୍କା ନେଉନି। ଇଏ କେ ମାଲଟା ଦବ?
ଏ ଦେଇଦିଅ ଗୋଟେ ସେଇନୁ।
ଏଇଟା ବଲଟା ଟିକେ ଦବା।
ହଁ, ସେଇନୁ ଦେଇଦିଅ, ସେଇନୁ ଦିଅ, ହଁ।
ଏଇଟା?
ହଁ, ସେଟା କେତେ?
ଏଗୁଡ଼ା 3ଟା 10 ବିକ୍ରି ହେଉଛି, ଆଉ ଏତିକି ଅଛି, ମୁଁ ତାକୁ ଧରିଲା।
ନା, ଧୂପ ଦେଇଦିଅ ଗୋଟେ। ଧୂପ ଦେଇଦିଅ ଗୋଟେ, ଆଉ ଲେମ୍ବୁ 2ଟା ଦେଇଦିଅ।
ଆଜ୍ଞା, କେଟା ଆସିବନି। ଯେତେ ଆପଣଙ୍କୁ ଶସ୍ତା ଦେବ, ସେ ସେତେ ଅଧିକ ହେବ। ମୁଁ ବୁଝୁଛି ସବୁ। ମାନେ ସେଇଟା 3ଟା ନେବ, ଏଇଟା ଗୋଟେ ନେବ, 10 ଟଙ୍କା ରଖିଦିଅନ୍ତୁ। ସେଗୁଡ଼ା 3ଟା 10 ଟଙ୍କା ବିକ୍ରି ହେଉଥିଲା, ଆମେ ବିକ୍ରି ସେଗୁଡ଼ା 2 ଟଙ୍କା ଲେଖା ଆପଣଙ୍କୁ କହିଲି। ସେଗୁଡ଼ା ମୁଁ 5 ଟଙ୍କା ଦେଇକି ଧରିବି। ଇଏ 3ଟା 5, ସିଏ ଗୋଟେ 5, ଆଉ ଏଇ ହିସାବରେ। ହଁ, 5 ଟଙ୍କା, ସେ 5 ଟଙ୍କା ଗୋଟେ। ଆପଣ ଦେଖନ୍ତୁ, ଆମେ ମାଲ ସାରିବା ପାଇଁ ବସିଛୁ, ବରଂ କିଣା ମାଲ ସାରିବା ପାଇଁ ବସିଛୁ।
କେତେ ହେଲା?
ତମର ହେଲା 30 ଟଙ୍କା, ଇଏ ହେଲା 20, 30 ଟଙ୍କା, 60 ଟଙ୍କା।
ଏତିକ 70 ଟଙ୍କା। ହସ ଲାଗୁଛି ଭାଇ। ଲେଟ୍ ହବ ନା? କେତେଟା ଅଛି ଆଉ? ରାତି କାକୁଡ଼ି 50 ହେଇଗଲା ବେଳେ।
ଶସ୍ତା ଅଛି ଏ ବର୍ଷ, ପୂଜା ବଜାର ଏ ବର୍ଷ ଶସ୍ତା ଅଛି।
5 ଦିନ।
10 10।
250 ଦିଅ। ଆଉ ଲଙ୍କା 5 ଟଙ୍କା ଦେଇଦେ। 5 ଟଙ୍କା ଦେଇছে, ମୁଁ ଚାରିଟା ହଉ। କେତେ ହେଲା? ଫୋନ୍ପେ। ଭାବିଥିଲି ଏକାଥରେ ଗାଡ଼ିଟାକୁ ପୂଜା କରିଦେଇକି ଆସିବି ବୋଲି, କିନ୍ତୁ ହେଲା ନାହିଁ। ପୁଣି ମଗ ବାଲ୍ଟି ନେଇକି ଯିବାକୁ ପଡ଼ିବ, ମଗ ବାଲ୍ଟିରେ ଧୋଇବାକୁ ପଡ଼ିବ, ତାପରେ ପୁଣି ଆଉ ଥରେ ଯାଇତେ ହେବ। ଯିବା, ଗାଡ଼ିଟାକୁ ଧୋଇକି ଆସିକି ଟିକେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିକି ପୁଣି ନେଇ ବାହାରିକି ଯିବା ଗାଡ଼ି ପୂଜା କରିବା ପାଇଁ। ଆଉ ସାମ୍ପୁ ଫାମ୍ପୁ କିଛି ଆଣିନି, ସେମିତି ଧୋଇଦେବା। ଟିକେ ସବୁଆଡ଼େ ପାଣି ଟିକେ ମାରିଦେବା, ତାପରେ ହେଉଛି ଟିକେ ଘଷିଦେବା। ଟିକେ ଘଷିଦେବା।
ଧୁଆ ତ ସାରିଦେଲି, ସେମିତି ଗଲେ ଟିକେ ଧୋଇଦେଲି। ଗାଧୋଇ ଗୁଧାଇକି ଯିବା ହେଉଛୁ, ଗାଡ଼ିଟାକୁ ଟିକେ ପୂଜା କରିବା। ଆଜି ରୋଷେଇ ହେବ ସ୍ପେଶାଲ ଡାଲି ଆଉ ଆଳୁ ଭର୍ତ୍ତା। ଦେଖନ୍ତୁ, ଡାଲି ଏବେ ବସିଯାଇଛି ଆମର। ଏହାପରେ ଆଳୁ ଭର୍ତ୍ତା ହେବ। ଡାଲିଟା ସିଝିଲା ପରେ ତାକୁ ଟିକେ ଛୁଙ୍କ ଦିଆଯିବ, ତାପରେ ଆଳୁ ଭର୍ତ୍ତା ହେବ। ଦେଖିପାରୁଥିବେ, ଗପ ଗପ କରି ଆମ ଡାଲି ଫୁଟୁଛି। ଦେଖିପାରୁଥିବେ, ଗପ ଗପ କରି ଆମ ଡାଲି ଫୁଟୁଛି। ଢାଙ୍କୁଣା ଦେଇଦେବା। ଦେଖିପାରୁଥିବେ, ଭାତ ମୋର ଗପ ଗପ କରି ଫୁଟିଲାନି, ତ ହେଇଗଲାନି। ଭାତ ଓହ୍ଲେଇ ଦେବା, ତାପରେ ଡାଲି କରିବା। ଆଉ ଭାତଟା ଆଗେ ଓହ୍ଲେଇ ଦେବା। ଗରମ ହେଇଗଲାନି, ତେଲ ପକେଇଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ଦେବା। ଏବେ ଶୁଖିଲା ଲଙ୍କା ଆଉ ଜିରା ପକେଇଦେବା। ଡାଲି ଦେଇଦେବା।
କଢ଼ା ଗରମ ହେଇଗଲା। ପିଆଜ ପକେଇଦେବା। ଗ୍ୟାସ୍ ଟିକେ କମେଇଦେବା। ପିଆଜ ପୁରା ନାଲି କରି ଭାଜିବା, ପୁରା ନାଲି ହେବା ଭଜାଯିବ ପିଆଜ। ପୁରା ନାଲି କରି ଭଜାଯିବ, ପୁରା ନାଲିଆ। ଆଳୁ ଦେଇ ଦେଇଛେ। ଆଳୁ ସାଙ୍ଗରେ ଲଙ୍କା ଗୁଣ୍ଡ ଟିକେ, ଲୁଣ, ହାଲକା ହାଲକା ଲଙ୍କା ଗୁଣ୍ଡ ଟିକେ ଦେଇଛି ଆଉ ଲୁଣ। ଏକା ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ସ୍ପେଶାଲ ଆଇଟମ୍ ଡାଲି, ଭାତ, ଆଳୁ ଚୋଖା ଆଉ ଆଚାର। ଖାଇବା ଷ୍ଟାର୍ଟ କରିବା।
କମ୍ପ୍ଲିଟ୍। ଖାଇବା କମ୍ପ୍ଲିଟ୍। ଏବେ ଟିକେ ମାନେ ଆଜି ମୋର ଏଇଟା ଫାଷ୍ଟ ବ୍ଲଗିଂ ଭିଡ଼ିଓ। ତ ଯଦି ବି କିଛି ଭୁଲ ଭାଲ ହେଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଉ ହେଉଛି ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହିଲି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।